ସମସ୍ତଙ୍କୁ ଏ ବର୍ଷର ରଥଯାତ୍ରା ପାଇଁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏହି ଏ ବର୍ଷର ଷଷ୍ଠ ବର୍ଷ ରଥଯାତ୍ରା ବହୁତ ଜନସମାଗମ ହେଇଛି। ଲୋକମାନଙ୍କ ମନରେ ଅତ୍ୟଧିକ ଉତ୍ସାହ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏମିତି ରଥଯାତ୍ରା ପ୍ରତିବର୍ଷ ଚାଲିଥାଉ। ଏ ବର୍ଷ ତ ପାଗ ଯେମିତି ଦେଇଛି, ସମସ୍ତେ ବହୁତ ଲୋକ ଆସିଛନ୍ତି, ସମସ୍ତଙ୍କ ମନରେ ଆନନ୍ଦ, ସମସ୍ତଙ୍କ ମନରେ ଉତ୍ସାହ। ମୁଁ ମୋର ବଡ଼ ଭାଇ ଦିଲ୍ଲୀପ ଭାଇଙ୍କୁ କହିବି, ସେ କିଛି କହନ୍ତୁ ଏ ବର୍ଷର ରଥଯାତ୍ରା ବିଷୟରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଦିଲ୍ଲୀପ କୁମାର ପଟ୍ଟନାୟକ, କ୍ରିଷ୍ଣାପୁରୀ କଲୋନୀର ସମ୍ପାଦକ ଅଛି। ଆମର ଏଠି ଶ୍ରୀକ୍ରୀଷ୍ଣା ଇଣ୍ଟରନ୍ୟାସନାଲ୍ ସ୍କୁଲ ଏବଂ ଆମ କ୍ରିଷ୍ଣାପୁରୀ କଲୋନୀର ମିଳିତ ସହଯୋଗରେ ଇଏ 6 ବର୍ଷରେ ପଦାର୍ପଣ କଲା ଏ ଯାତ୍ରା। ଇଏ ଗୋଟେ ଛୋଟିଆ କୁନି, ଏଇ ଛୋଟିଆ ଇଡ଼ିକି ରଥଟିଏ, ଛୋଟ ଛୋଟ ପିଲାମାନେ ତାକୁ ଭିଡ଼ିକି ନେଉଥିଲେ। ସେଇ ରଥରୁ ଆଜି ଦେଖୁଛନ୍ତି, ଏଇ ରଥ ଆଜି ଆମ ଆଗରେ ବିରାଜମାନ। ଏ ପାଖାପାଖି ଆମର ଏ ପଞ୍ଚାୟତ କହନ୍ତୁ, ଏ ପଞ୍ଚାୟତଠୁ ଧରିକି ଏ ପାଖାପାଖି କୌଣସି ଜାଗାରେ ରଥଯାତ୍ରା ହୁଏନି। ଆମର ଏଠି ଏଇ କ୍ରିଷ୍ଣାପୁରରେ ପ୍ରଥମ ରଥଯାତ୍ରା ଏଇଠି ଆରମ୍ଭ ହୋଇଛି। ଏଇଟା 6 ବର୍ଷରେ ପଦାର୍ପଣ କଲା। ତେଣୁ ଲୋକମାନଙ୍କର ବହୁତ ଉତ୍ସାହ ଏବଂ ଉଦ୍ଦୀପନା ଆଉ ସହଯୋଗ ରହୁଛି ଏବଂ ଏଇ ପାଖାପାଖି ବହୁତ ପ୍ରାୟ ପାଖାପାଖି ଗାଁର ଲୋକ ବି ଆସିକି ଏଇ ରଥଯାତ୍ରାରେ ସାମିଲ ହୁଅନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଏ ଯାତ୍ରା ଏମିତି ଚାଲିଥାଉ। ଆପଣମାନଙ୍କର ସହଯୋଗ ଏବଂ ସାହାଯ୍ୟ ଯୋଗୁଁ ଏ ଯାତ୍ରା ଆଗକୁ ଚାଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ତାରା ପଟ୍ଟନାୟକ, କୃଷ୍ଣାପୁରରେ ରହୁଛି। ବିଗତ 6 ବର୍ଷ ହେଲା ଆମର ରଥଯାତ୍ରା ଏଠି ହେଉଛି। ପ୍ରତିବର୍ଷ ଆମର ଶୃଙ୍ଖଳିତ ଭାବରେ ହେଇଯାଉଛି ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଠିକ୍ଠାକ୍ ଚାଲିଛି। ଏବେ ବି ଏଇ ବର୍ଷ ବି ଠିକ୍ ଚାଲିଛି। ଏବେ ତ ଆମେ ପ୍ରିପେୟାର ହେଉଛୁ ଆମର ରଥ ଟାଣିବା ପାଇଁ।
ହନୁମାନ ବସି ସବୁ ଦେଖୁଛନ୍ତି, ଇଆଡ଼େ ସିଆଡ଼େ ଆଖି ନ ପକାରେ।
ମୁଁ ଜ୍ୟୋତ୍ସ୍ନା ଅଧିକାରୀ, କ୍ରିଷ୍ଣାପୁରୀରେ ରହୁଛି। ଆମର ତ 5 ବର୍ଷ ହେଲା ଜଗନ୍ନାଥ ରଥ ଏମିତି ଚାଲିଛି। କୃଷ୍ଣ ଯେଉଁ ଆସୁଛି କ୍ରିଷ୍ଣା ସ୍କୁଲରୁ, ଏଠି ମାଉସୀ ମା ମନ୍ଦିର ଆମର କରାହେଇଛି, ରଖା ହେଇକିରି 9 ଦିନ ଯାକ ଆମ ପ୍ରୋଗ୍ରାମ୍ ଚାଲିଛି ସବୁ। 5 ବର୍ଷ ହେଇଗଲାଣି। ଠାକୁର ବହୁତ ବଢ଼ିଆ ଲାଗୁଛି। ଆମ କଲୋନୀ କିଛି କିଏ ଜାଣିନଥିଲେ, କେଉଁଠି ଯାଇ ହେଉନଥିଲା। ଯାଇକି ଏଇଟା ହେଲାକୁ ଆମକୁ ସମସ୍ତଙ୍କୁ କୁଆଡ଼େ ଯିବାକୁ ପଡ଼ୁନି। ଏଇଟା କମ୍ୟୁନିକେସନ୍ ଠିକ୍ ନାହିଁ ନା, ସେଥିପାଇଁ ଆମକୁ ଏଇଠି ଭଲ ଲାଗୁଛି ଯେ ଏଠି ରଥ ଗୋଟେ ହେଲା ଆଉ ପବିତ୍ର ସାର୍ଙ୍କର ଏଇଟା ଇଏ ବରଦାନ, ସେଥିପାଇଁ ଆମର ଟିକେ ହେଇଛି। ଆଉ ତାଙ୍କ ଇଚ୍ଛାରେ ଆମର ଚାଲିଛି ଆଉ ତାଙ୍କ ସ୍କୁଲ।
ଏଇ ପ୍ରୋଗ୍ରାମଟା ହୋଇଛି, ବହୁତ ବଢ଼ିଆ ଲାଗୁଛି। ଆମେ କୁଆଡ଼େ ଯାଇପାରୁନଥିଲୁ, ଦେଖିପାରୁନଥିଲୁ। ଏଇଟା ହେଲାକୁ ଆମକୁ ଟିକେ ସୁବିଧା, ସାର୍ ଟିକେ ଆମକୁ ଦେଖିବାକୁ ସୁଯୋଗ ଦେଇଛନ୍ତି ଆଉ।
ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ଯାତ୍ରା, ରଥଯାତ୍ରାରେ ମୁଁ କ୍ରିଷ୍ଣାପୁରୀର ସମସ୍ତ ଅଧିବାସୀ ଆଉ ମଳିପଡ଼ାର ସମସ୍ତ ଅଧିବାସୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ହେଉଛି ଜଗନ୍ନାଥଙ୍କର ନନ୍ଦିଘୋଷ ଯାତ୍ରା। ଏ ହେଉଛି ଜଗତର ନାଥ ଜଗନ୍ନାଥଙ୍କର ଯାତ୍ରା। ଆଜି ହେଉଛି ଓଡ଼ିଶା ପାଇଁ ନୁହେଁ, ଭାଗ୍ୟବାନ ନୁହେଁ, ଆମ ହିନ୍ଦୁ ଧର୍ମ, ଆମ ଜାତି ପାଇଁ ଏକ ଭାଗ୍ୟବାନ ବୋଲି ଆମେ ମନେ କରିବା। କାହିଁକିନା ଏଭଳି ଯାତ୍ରା କୌଣସି ଭଗବାନଙ୍କର ନାହିଁ, କେବଳ ଜଗନ୍ନାଥଙ୍କର ଯାତ୍ରା ଅଛି। ଏବଂ ଯେଉଁ ଦାଣ୍ଡ ଦେଇ ଜଗନ୍ନାଥ ଆସିଛନ୍ତି, ତାଙ୍କୁ ବଡ଼ ଦାଣ୍ଡ ବୋଲି କୁହେ। ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ଆଜି ଆମ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚି ଯାଇଛି। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କୁ ମଙ୍ଗଳ କାମନା କରୁଛି। ଜଗନ୍ନାଥ ଏ ବର୍ଷଟି ସମ୍ପୂର୍ଣ୍ଣ ଏ ଜଗତର ଉନ୍ନତି ହେଉ, ମଙ୍ଗଳ ହେଉ। ଧନ୍ୟବାଦ। ଜୟ ଜଗନ୍ନାଥ।